ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜିର ଭିଡ଼ିଓଟା ବହୁତ ମନ ଦୁଃଖିତ କରିଲା। କ'ଣ ପାଇଁ ମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଜି ମୋତେ ପୁରା ଲସ୍ ହେଇଛି, କାହିଁକି ନା କ'ଣ କହିବି ଫ୍ରେଣ୍ଡସ୍, ବହୁତ ମନ କଷ୍ଟ ହେଲା। ଭିଡ଼ିଓ ଦେଖନ୍ତୁ ଆଜି କ'ଣ ହେଇଛି। ମାନେ ଆଜି ଗୋଟେ କଷ୍ଟମର୍ ଆସିଥିଲେ ସପ୍କୁ, ଯେଉଁଟାକି ବଡି ସ୍ପ୍ରେ ଆଣ୍ଡ ପରଫ୍ୟୁମ୍ ନେବା ପାଇଁ, ଯାହାକି ତାଙ୍କୁ ଦେଖା ହେଉଥିଲା। ସେ ମଧ୍ୟ ନେଲେ ତିନି ଚାରିଟା ବଡି ସ୍ପ୍ରେ, ପରଫ୍ୟୁମ୍ ଆଉ ଇଏ ଅତର ସବୁ ନେଲେ। ହେଲେ କ'ଣ ହେଲା ମାନେ ସେ ପାଖରେ ଥିବାର ଆମର ଏମିତି ଏ ପାଖରେ ଦେଖନ୍ତୁ, ଏ ବଡି ସ୍ପ୍ରେ ସେକ୍ସନଟା, ଏ ସେକ୍ସନଟାରୁ ପୁରା ଦେଖାଉଥିଲା ବେଳେ ଆଉ ଦେଖିପାରୁଥିବେ, ମୁଁ ତୁମକୁ ଭିଡ଼ିଓରେ ପୁରା ଦେଖେଇବି ଫ୍ରେଣ୍ଡସ୍। ଏ ଯାହା କାଉଣ୍ଟର ଉପରେ ରଖିଥିବା ନେଲ୍ ପଲିସ୍ କାଉଣ୍ଟର ଗୁଡ଼ାକ, ଏଇଟା ମଧ୍ୟ ଗୋଟେ ନେଲ୍ ପଲିସ୍ କାଉଣ୍ଟରଟି। ଏ ନେଲ୍ ପଲିସ୍ କାଉଣ୍ଟରଟା ଏଥିରେ ପୁରା ଫୁଲ୍ ଥିଲା। ପୁରା ଫୁଲ୍ ଥିଲା ବେଳେ ଏଇଟା କ'ଣ ହେଲା ମାନେ ଏଇଠି ବଡି ସ୍ପ୍ରେ ଯାକ ଅଛି, ଏଇଠି କଷ୍ଟମରମାନଙ୍କୁ ଦେଖା ହେଉଥିଲା। ଆଉ ଭୁଲରେ ମୋ ସ୍ୱାମୀଙ୍କ ହାତରୁ ମାନେ ଟିକେ ଜଷ୍ଟ ବାଜିକି ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ନଷ୍ଟି ମଧ୍ୟ ହେଇଛି, ଦେଖିପାରୁଥିବେ। ଦେଖିନିଅନ୍ତୁ, କେତେ ଗୁଡ଼ିଏ ନଷ୍ଟି ମଧ୍ୟ ହେଇଛି। ଦେଖନ୍ତୁ, କେତେ ନେଲ୍ ପଲିସ୍ ଯାକ ପୁରା ଭାଙ୍ଗିଗଲାଣି। ଏସବୁ ଚିହ୍ନ ଛଡ଼େଇବା ପାଇଁ ମଧ୍ୟ ବହୁତ ସମୟ ଲାଗୁଛି। ଦେଖିନିଅନ୍ତୁ, କେତେ ପୁରା ମାନେ ବହୁତ ସମୟ ପରେ ଯାଇକି ଚିହ୍ନ ଯାକ ଆମେ ଛଡ଼େଇ ପାରିଲୁ। ଦେଖିନିଅନ୍ତୁ, କେତେ ଦୂର ପର୍ଯ୍ୟନ୍ତ ସବୁ ହେଇଥିଲା। ଆଜି ବହୁତ ମନ ଭାରି କଷ୍ଟ ହେଉଛି, ଯାହାଦ୍ୱାରା ମାନେ ଏତେ କଷ୍ଟ ହେଉଛି ଯେ ମାନେ କହିବାକୁ ନାହିଁ। ବହୁତ ସାରା ନେଲ୍ ପଲିସ୍ ଗୁଡ଼ାକ, ମାନେ ବହୁତ ସାରା ନେଲ୍ ପଲିସ୍ ପେଣ୍ଟ ଗୁଡ଼ାକ ଭାଙ୍ଗିଗଲା ନା, ସେଇଥିପାଇଁ ଏକା। ଦେଖନ୍ତୁ, ମୋ ଏଇଠି ମୋ ହଜବେଣ୍ଡ ପୁରା ସଫାସୁତୁରା କରିବାରେ ପୁରା ଲାଗି ପଡ଼ିଥିଲେ। ଦେଖିନିଅନ୍ତୁ, ପୁରା ଇଏ କେତେ ଚିହ୍ନ ଯାକ ହେଇଛି। ଦେଖନ୍ତୁ, ଏ ପାଖରେ ବି ଦେଖାଉଛି କେତେ ଚିହ୍ନ ଯାକ ହେଇଛି, କେମିତି ହେଇଗଲା। ମାନେ ଦେଖିପାରୁଥିବେ କେମିତି ଗୋଟେ ଦେଖାଯାଉଛି ଅବାଗିଆ ହେଇକି, ପୁରା ହ୍ୱାଇଟ୍ କଲର୍ ହେଇଥିବା ଇଏ ଯାଉ ପୁରା ମାନେ ଅବାଗିଆ ଦେଖାଯାଉଛି। ବହୁତ କଷ୍ଟ ଲାଗିଲା ଫ୍ରେଣ୍ଡ। ଆଉ ସେଥିରେ ନଷ୍ଟି କଲେ ବହୁତ ସାରା କଷ୍ଟ ହୁଏ। ଦେଖନ୍ତୁ, କେତେ ଗୁଡ଼ିଏ କପଡ଼ା ମଧ୍ୟ ମୁଁ ଦେଖିପାରୁଥିବେ, କେତେ ଗୁଡ଼ିଏ କପଡ଼ା ଯାକ ମଧ୍ୟ ଇଏ ହେଉଛି। ଦେଖନ୍ତୁ, କେତେ ଗୁଡ଼ିଏ କପଡ଼ା ଯାକ ମଧ୍ୟ ଚେଞ୍ଜ କରାହେଲାଣି। ଏସବୁରେ ପୋଛା ହେଉଛି, ବହୁତ କଷ୍ଟ ଲାଗୁଛି। ଦେଖି ନିଅନ୍ତୁ, କେତେ ଗୁଡ଼ିଏ କପଡ଼ାରେ ମୁଁ ପୋଛିଲି, ହେଲେ ବି ଦେଖିପାରୁଥିବେ କେତେ ମାନେ କଲର୍ ପୁରା ଦେଖିପାରୁଥିବେ। ଦେଖନ୍ତୁ, ମୋ ହଜବେଣ୍ଡ ଆଉ ଦେଖାଉଛନ୍ତି କେତେ ସୁନ୍ଦର କପଡ଼ା ଯାକ, କେତେ ସୁନ୍ଦର ଖରାପ ହେଇଛି କହିକି। ସେ ପୁରା ସଫାସୁତୁରା କଲେ। ସେ ପୁରା ଇଏ କରିକି ଗୋଟେ ଇଏରେ ପୁରା ସଫାସୁତୁରା। ଦେଖନ୍ତୁ ଫ୍ରେଣ୍ଡସ୍, ନେଲ୍ ପଲିସ୍ ଗୁଡ଼ାକ କେମିତି ହେଇଛି ଦେଖିପାରୁଥିବେ। ଦେଖି ନିଅନ୍ତୁ, ଦେଖିଲେ ତ? ନେଲ୍ ପଲିସ୍ ଗୁଡ଼ାକ ଦେଖନ୍ତୁ କେମିତି ଦେଖାହେଉଛି, ସବୁ ଗୋଟେ ଗୋଟେ ଲାଗି କେମିତି ଗୋଟେ ହେଇଗଲାଣି ମଧ୍ୟ। ଦେଖନ୍ତୁ କେମିତି ପୁରା ଅଛି। ଦେଖନ୍ତୁ, ଏଇଟା କେମିତି ଗୋଟେ ଅଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୋଟେ ଦେଖାଯାଉଛି ସବୁ ପୁରା। ମାନେ ଏତେ ସବୁରେ ମାତ୍ର ଏତିକି ଏକା ବଳିଗଲା, ଯାହାଦ୍ୱାରା ମନ ଭାରି କଷ୍ଟ ହେଲାଣି। କିଛି ନାହିଁ ଗଲେ ଗୁଡ଼େ ସାତ ଆଠଟା ନେଲ୍ ପଲିସ୍ ଭାଙ୍ଗିଗଲା। ସେଇଥିରେ ଆହୁରି ଥିନରରେ ସବୁ ପୋଛାପୋଛି କଲୁ। ଏ ସେକ୍ସନଟା ପୁରା କେମିତି ଗୋଟେ ଦେଖାଯାଉଛି। ଏଇଟା କେତେ ଜଲ୍ଦି ଚିକଣ ହେବ ନା ଜଣା ନାହିଁ ଫ୍ରେଣ୍ଡସ୍। ଏମିତି ମଧ୍ୟ ଫ୍ରେଣ୍ଡସ୍ ବହୁତ ଲସ୍ ମଧ୍ୟ ହୋଇଥାଏ ମଝି ମଝିରେ ଏମିତି ଯଦି କିଛିଟା ପଡ଼ିଗଲା। ଆଜି ତ ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ପୁରା ଯେତିକି ସବୁ ଷ୍ଟାଣ୍ଡ ଲଗା ହେଇଥିଲା, ଷ୍ଟାଣ୍ଡଟା ପୁରା ତଳେ ଉଲଟି ପଡ଼ିଗଲା। ଉଲଟି ପଡ଼ିବାରୁ ସେ ମାନେ ପୁରା ଭାଙ୍ଗିକି, ମାନେ ସେଇଥିରେ ଭାଙ୍ଗିକି ତଳେ ଯଦି ପଡ଼ନ୍ତା କେମିତି ହେଲେ ପୋଛି, ସେ ସବୁ ଯାଇକି ମାନେ ଇଏରେ ସବୁ ଲାଗିଲା ନା, ସେଲ୍ଫ ଜାଗାରେ ପୁରା ଲାଗି ଖରାପ ଦେଖାଯାଉଛି, ଅବାଗିଆ ପୁରା ଦେଖାଯାଉଛି। ମୋତେ ପୋଛିବା ପାଇଁ ମିନିମମ୍ 2-3 ଘଣ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହାତ ଯାକ ବି କେମିତି ଦେଖାଯାଉଛି। ଦେଖନ୍ତୁ, କେମିତି ପୁରା ଅବାଗିଆ ହେଇକି ଇଏ ଦେଖାଯାଉଛି ପୁରା। ମାନେ ଆଉ ମନ ବେଶୀ କଷ୍ଟ ଲାଗିଲା। କିଛି ହେଇନଥିଲା, ଜଷ୍ଟ ହାତ ଟିକେ ନାକୁ ବାଜିକି କେମିତି ଗୋଟେ ଥିଲା, ଇଏ ହେଇଗଲା। ଆଉ ଲସ୍ ହେଲେ ବହୁତ କଷ୍ଟ ଲାଗେ ଫ୍ରେଣ୍ଡସ୍। ସେଇଥିରେ ସମସ୍ତେ ଜାଣିଥିବେ, ଦୋକାନୀମାନେ ଯଦି ଟିକେ କ'ଣ ଲସ୍ ହୁଏ ନା, ବହୁତ କଷ୍ଟ ହୋଇଥାଏ। ଆଉ ସେଇଥିରେ ଛୋଟ ଛୋଟ ଜିନିଷ ହିଁ ବହୁତ କଷ୍ଟ ଲାଗିଥାଏ ଫ୍ରେଣ୍ଡସ୍।
ଆଉ ଆଜିର ଏଇ ଭିଡ଼ିଓଟା ମୋତେ ତ କରିବାକୁ ଇଚ୍ଛା ନଥିଲା, କାହିଁକି ନା ପଡ଼ିଯିବାରୁ ମନ ଭାରି କଷ୍ଟ ହେଇଗଲା। ସେଇଥିପାଇଁ ସେ ପୁରା ପୋଛାପୋଛି କରୁଛନ୍ତି। କଷ୍ଟ ହେଲା, ହେଲେ ମଧ୍ୟ ଦୋକାନୀମାନଙ୍କରେ ଏମିତି ଛୋଟ ବଡ଼ ଭୁଲ ସବୁ ହୁଏ। ଛୋଟ ଜିନିଷ ହେଲେ ମଧ୍ୟ ଆମେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିଏ ନା, ସେଇଥିପାଇଁ ଟଙ୍କାଟେ ଜିନିଷଟା ହେଲେ ମଧ୍ୟ ବହୁତ କଷ୍ଟ କରି ଆସିଥାଏ। ତେଣୁକରି ଟିକେ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିଲେ ବା କ'ଣ କହିବି ଫ୍ରେଣ୍ଡସ୍, ଭଲ ଲାଗିଥିବ କି ନ ଲାଗିଥିବ, ଏଇଟା ତ ମୋ ପାଇଁ ଦୁଃଖ ତ ମାନେ ଏତେ ବି କଷ୍ଟ ନୁହଁ। ପାଞ୍ଚ ଛଅଟା ନେଲ୍ ପଲିସ୍ କଲା ବେଳକୁ କଷ୍ଟଲି ବାଲା ଏଲାଟିନ୍ଟା ତ ସେଇଥିପାଇଁ ଟିକେ କଷ୍ଟ ଲାଗିଲା ଏକା। ଆଉ ସେଇଥିପାଇଁ ଫ୍ରେଣ୍ଡସ୍, ଟିକେ ଇଏ ହେଇଯିବାରୁ ବହୁତ ଟିକେ କଷ୍ଟ ଲାଗିଲା। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି ଫ୍ରେଣ୍ଡସ୍। ଯଦି ଏ ଭିଡ଼ିଓଟା ଦ୍ୱାରା ଆପଣଙ୍କୁ କିଛି ହେଲେ ଇଏ ଲାଗେ, ତେବେ ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ କିଛି ନା କିଛି ଲେଖନ୍ତୁ ଫ୍ରେଣ୍ଡସ୍। ରହିଲି, ଜୟ ଜଗନ୍ନାଥ, ବାଏ।